ହାଇଦ୍ରାବାଦରେ ଥିବା ଜଣେ ମହିଳା ଡକ୍ଟରଙ୍କ ସାଙ୍ଗେ ଚାରି ଜଣ ରାକ୍ଷସ ଖରାପ କାମ କରିଥିଲେ ଆଉ ତାଙ୍କ ଦେହରେ ପେଟ୍ରୋଲ ପକେଇକିରି ନିଆଁ ଲଗେଇ ଦେଇଥିଲେ। ଠିକ ସେଇପରି ଯେମିତି ଆମ ତାଳଚେରର ସୁଭଦ୍ରା ଭଉଣୀ ସାଙ୍ଗେ ହେଇଛି। କିନ୍ତୁ ମାନିବାକୁ ପଡିବ ଆନ୍ଧ୍ରପ୍ରଦେଶ ପୋଲିସକୁ, 7 ଦିନ ଭିତରେ ସେଇ ରାକ୍ଷସଙ୍କୁ ଆରେଷ୍ଟ କରାଗଲା। ଖାଲି ସେତିକି ନୁହେଁ, 8 ନମ୍ବର ଦିନ ସେଇ ରାକ୍ଷସ ମାନଙ୍କୁ ପୋଲିସ ନେଇକିନି ଗଲା ଆଉ ସେଇ ଜାଗାରେ ଏନକାଉଣ୍ଟର କରିଦେଲା। ପୋଲିସ ମାନେ ଏନକାଉଣ୍ଟର କରିକିନି ଫେରିଲା ବେଳକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କ ଉପରେ ଫୁଲ ବର୍ଷା କଲେ, ଫୁଲମାଳ ପିନ୍ଧେଇଲା ଆଉ ମିଠା ମଧ୍ୟ ଖୁଆଇଲେ। ତାଠୁ ବି ଅଧିକା ଗର୍ବର କାମ କରିଛନ୍ତି ଆମ ତାଳଚେର ପୋଲିସ। ସେମାନେ ଅପରାଧୀକୁ ଆରେଷ୍ଟ କରିବା ବଦଳରେ ତାର ଅଟୋକୁ ଆରେଷ୍ଟ କରିଛନ୍ତି ଆଉ ଅପରାଧୀକୁ ଛାଡି ଦେଇଛନ୍ତି। ସେଥିପାଇଁ ଆମ ଓଡିଶା ପୋଲିସ ସାରା ଭାରତରେ 26 ନମ୍ବରରେ ଅଛି ଆଉ ଲାଞ୍ଚ ଖାଇବା ପାଇଁ 3 ନମ୍ବର ପୋଜିସନରେ ଅଛି। 2024 ମସିହାରେ 54 ଜଣ ପୋଲିସ ଅଫିସର ଭିଜିଲାନ୍ସ ହାତରେ ଧରା ପଡିଥିଲେ। ଘଟଣାଟି ଘଟିବାର 15 ଦିନ ହେଇଗଲାଣି, କିନ୍ତୁ ଏଇଠି ନ୍ୟାୟ ପାଇବାକୁ ହେଲେ ଆପଣଙ୍କୁ ଲାଞ୍ଚ ଦେବାକୁ ପଡିବ ପୋଲିସ ମାନଙ୍କୁ। ସୁଭଦ୍ରା ଭଉଣୀ ଜାଗାରେ ଯଦି କୌଣସି ପଲିଟିସିଆନ ଝିଅ ହେଇଥାନ୍ତା, ତାହେଲେ କଣ ଘଟଣାକୁ ଏମିତି ଚାପି ଦିଆଯାଇଥାନ୍ତା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ।